ଓଡ଼ିଶାର ବାଲେଶ୍ୱର ଜିଲ୍ଲା ହେଉଛି ଏକ ସମୁଦ୍ର ତଟବର୍ତ୍ତୀ ଜିଲ୍ଲା, ଯାହାର ରହିଛି 81 କିଲୋମିଟର ବ୍ୟାପ୍ତି ପ୍ରଶସ୍ତ ଓ ସୁଦୀର୍ଘ ବେଳାଭୂମି ଅଞ୍ଚଳ। ବାଲେଶ୍ୱରରେ ଅନେକ ଛୋଟ ବଡ଼ ବେଳାଭୂମି ରହିଛି। ସେହିଭଳି କିଛି ଛୋଟ ବଡ଼ ମୁହାଣ ମଧ୍ୟ ରହିଛି। ହେଲେ ବ୍ୟତିକ୍ରମ ଏତିକି ଯେ ଗୋଟିଏ ପଟେ ବେଳାଭୂମି ପର୍ଯ୍ୟଟକଙ୍କ ଶୋଭା ବର୍ଦ୍ଧନ କରୁଥିବା ବେଳେ ଅନ୍ୟପଟେ ଏହା ସାମୁଦ୍ରିକ ଜୀବଙ୍କ ପାଇଁ ଅସୁରକ୍ଷିତ ପାଲଟିଛି। ବର୍ତ୍ତମାନ କୌଣସି ନା କୌଣସି କାରଣରୁ ବାଲେଶ୍ୱର ଉପକୂଳରେ ଅନେକ ନୀଳରକ୍ତ କଙ୍କଡ଼ାଙ୍କ ମୃତ୍ୟୁ ଘଟୁଥିବା ଦେଖିବାକୁ ମିଳୁଛି। ଗବେଷକ କହୁଛନ୍ତି ଯେ ବିରଳ ନୀଳରକ୍ତ କଙ୍କଡ଼ା ବା ହର୍ସୁ କ୍ରାବ୍ ହେଉଛି ମାନବ ସଭ୍ୟତା ପାଇଁ ବରଦାନ ସଦୃଶ୍ୟ। ତେବେ ଏହାର ସୁରକ୍ଷା ଦିଗରେ ସେଭଳି ଆଖିଦୃଶିଆ ପଦକ୍ଷେପ ନିଆଯାଇନି।
ବାଲେଶ୍ୱର ଜିଲ୍ଲାର ସାମୁଦ୍ରିକ ବେଳାଭୂମି ଦୁବୁଲାଗଡ଼ି ବେଳାଭୂମି, ଯେଉଁ ବେଳାଭୂମିର ମୁଖ୍ୟ ଆକର୍ଷଣ ହେଉଛି ନାଲି କଙ୍କଡ଼ା। ଏଠି ଅନେକ ସମୟରେ ନୀଳ ରକ୍ତ କଙ୍କଡ଼ାଙ୍କୁ ମଧ୍ୟ ଦେଖିବାକୁ ମିଳେ, କିନ୍ତୁ ଦୁଃଖର କଥା ଦାୟିତ୍ୱହୀନତା ଏବଂ ସଚେତନତାର ଅଭାବ ଯୋଗୁଁ ଅନେକ ସମୟରେ ନୀଳରକ୍ତ କଙ୍କଡ଼ାଙ୍କର ମୃତ୍ୟୁ ହେଉଥିବା ଦେଖିବାକୁ ମିଳେ। ବିଶେଷଜ୍ଞମାନେ କହନ୍ତି ନୀଳରକ୍ତ କଙ୍କଡ଼ାରୁ ଅନେକ ଦୁରାରୋଗ୍ୟ ପାଇଁ ଔଷଧ ତିଆରି ହୁଏ। ମୁଁ ଆଶୁତୋଷ ଆଜିର ରିପୋର୍ଟର ସ୍ପେଶାଲରେ ଆପଣଙ୍କୁ ସ୍ୱାଗତ କରୁଛି।
ବାଲେଶ୍ୱର ଜିଲ୍ଲା ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକ ମଧ୍ୟରେ ଅନ୍ୟତମ। 81 କିଲୋମିଟର ବ୍ୟାପୀ ବିସ୍ତୀର୍ଣ୍ଣ ସୁଦୀର୍ଘ ବେଳାଭୂମି। ଏଠାକାର ସାମୁଦ୍ରିକ ବେଳାଭୂମି ରାଜ୍ୟର ଅନ୍ୟାନ୍ୟ ବେଳାଭୂମିଠାରୁ ଟିକେ ଅଲଗା। ପର୍ଯ୍ୟଟନ ପାଇଁ ଏଠାରେ ଯେଭଳି ଅପାର ସମ୍ଭାବନା ରହିଛି, ସେହିଭଳି ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ବହୁ ଆଗରେ ଏହି ଜିଲ୍ଲା। ଏହା ଭିତରେ ଅନେକ ବ୍ୟତିକ୍ରମ ଦିନକୁ ଦିନ ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗରୁ ଭଦ୍ରକ ଓ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଅଞ୍ଚଳରେ ନୀଳରକ୍ତ କଙ୍କଡ଼ା ବା ହର୍ସ ସୁ କ୍ରାବ୍ ସମୁଦ୍ର ଜୁଆର ଓ ଭଟ୍ଟା ସମୟରେ ଦେଖିବାକୁ ମିଳେ। ହେଲେ ଏହି ବିରଳ ପ୍ରଜାତିର ଜୀବ ଦିନକୁ ଦିନ ବିପଦ ମୁହାଁ ହେଉଛନ୍ତି। ସଚେତନତା ଅଭାବରୁ ଦିନକୁ ଦିନ ଏମାନଙ୍କ ସଂଖ୍ୟା ହ୍ରାସ ପାଉଛି। ଏହି ବିରଳ ପ୍ରଜାତିର ଜୀବଟିର ସୁରକ୍ଷା ଏବେ ଚିନ୍ତାର କାରଣ। ବେଳାଭୂମି ଉପରକୁ ଯେତେବେଳେ ଜୁଆର ଆସେ, ଏହି କଙ୍କଡ଼ାଗୁଡ଼ିକ ସୁରକ୍ଷିତ ସ୍ଥାନ ଭାବି ଯୋଡ଼ା ଯୋଡ଼ା ସଂଖ୍ୟାରେ ସାଧାରଣତଃ ମୁହାଣ ଆଡ଼କୁ ଆସନ୍ତି। ବାଲେଶ୍ୱର ଜିଲ୍ଲାରେ କୀର୍ତ୍ତନିଆ, କଷାଫଳ, ବଳରାମଗଡ଼ି, ପଞ୍ଚୁବିଶା, ବରଜ ଦେଉଳି ଓ ସମୁଦ୍ର ଅବବାହିକାରେ ଅନେକ ଅଞ୍ଚଳକୁ ବହୁ ସଂଖ୍ୟାରେ ନୀଳରକ୍ତ କଙ୍କଡ଼ା ଆସିଥାନ୍ତି। ମାତ୍ର ଏବେ ଏହି ବେଳାଭୂମି ନୀଳରକ୍ତ କଙ୍କଡ଼ାଙ୍କ ପାଇଁ ବିପଦ ସାଜିଛି। ମତ୍ସ୍ୟଜୀବୀଙ୍କ ଜାଲ ମାଡ଼ରେ ଓ ମାଳ ଜାଲରେ ଏହି ବିରଳ କଙ୍କଡ଼ାଙ୍କ ମୃତ୍ୟୁ ହେଉଥିବାରୁ ଏମାନଙ୍କ ସଂଖ୍ୟା ପ୍ରତିଦିନ କମିବାରେ ଲାଗିଛି। ଅଗଭୀର ସମୁଦ୍ର ପାଇଁ ବାଲେଶ୍ୱର ଜିଲ୍ଲାର ବେଳାଭୂମିଗୁଡ଼ିକ ବିରଳ। ବେଳାଭୂମିର ଅବସ୍ଥିତି ଓ ପ୍ରକୃତି ଅନୁସାରେ ପ୍ରତିଦିନ ଦୁଇଥର ଜୁଆର ଭଟ୍ଟା ହୋଇଥାଏ। ଜୁଆର ସମୟରେ ସମୁଦ୍ର ତଟ ପୁରିଲା ପୁରିଲା ଲାଗେ, ଆଉ ଭଟ୍ଟା ସମୟରେ ସମୁଦ୍ର ପାଣି 2ରୁ 3 କିଲୋମିଟର ଭିତରକୁ ଘୁଞ୍ଚିଯାଏ। ହେଲେ ଜୁଆର ସମୟରେ ଉପକୂଳ ଆଡ଼କୁ ମାଡ଼ି ଆସୁଥିବା ହଜାର ହଜାର ସଂଖ୍ୟାରେ ନୀଳରକ୍ତ କଙ୍କଡ଼ା ଆର୍ଦ୍ରଭୂମିରେ ରହିଯାନ୍ତି। ସେହିଭଳି ଅନେକ ଦୁର୍ଲଭ ନୀଳରକ୍ତ କଙ୍କଡ଼ାଙ୍କ ଛୋଟ ଜାଲ ଅର୍ଥାତ୍ ମାଳ ଜାଲରେ ଲାଗି ସେମାନଙ୍କ ମୃତ୍ୟୁ ଘଟେ। ଏବେ ଦିନକୁ ଦିନ ଅଧିକ ସଂଖ୍ୟାରେ ଏଭଳି କଙ୍କଡ଼ା ବେଳାଭୂମିର ବିଭିନ୍ନ ପଙ୍କୁଆ ସ୍ଥାନରେ ମରି ପଡ଼ୁଛନ୍ତି। ଫଳରେ ଭବିଷ୍ୟତରେ ଏହି ପ୍ରଜାତିର ଜୀବଟିର ଲୋପ ପାଇଯିବାର ଆଶଙ୍କା ସୃଷ୍ଟି ହୋଇଛି।
ୟା ପରେ ପରେ ଡାଇନୋସର ସୃଷ୍ଟି ହେଇକି ଲୋପ ପାଇଗଲାଣି, କିନ୍ତୁ ଇଏ ଅଛି। ତେଣୁ ଏଭଳି ଏକ ୟା ଭିତରେ କ'ଣ ଅଛି, ଏଭଳି ଏକ ଦୁର୍ଲଭ ଜୀବଟିଏ, ସାମୁଦ୍ରିକ ଜୀବ, ଯେଉଁଟାକି ଆମ କୂଳକୁ ହିଁ ଅତିଥି ଭଳି ଭାବିଛି ସେ ଆମର ଅତିଥି ଭଳିଆ।
ସେ ଆସୁଛି ଅଣ୍ଡା ଦେବା ପାଇଁ, କିନ୍ତୁ ତାର ଅଣ୍ଡା ଦେବା ଜାଗା ଯେଉଁଟାକି ବ୍ରିଡ଼ିଂ ଗ୍ରାଉଣ୍ଡ ଆମେ ନଷ୍ଟ କରିଦେଉଛୁ ଆମର ଲାଭ ପାଇଁ। ମାଛ ଜାଲ ବସେଇବା, ଟ୍ରଲର ବସେଇବା। ଯଦି ସରକାର ଏକୁ ଯେମିତି ସଚେତନତା ଆମେ କାର୍ଯ୍ୟକ୍ରମ କରୁଛୁ, ଯଦି କିଛି ସରକାର ପ୍ରୋତ୍ସାହନ ଦିଅନ୍ତେ, ଏଭଳି ଦୁର୍ଲଭ ଜୀବଟେ ସବୁଦିନ ପାଇଁ ସୁରକ୍ଷିତ ରହିପାରନ୍ତା। ଧୀରେ ଧୀରେ ତାର ସଂଖ୍ୟା ଲୋପ ପାଉଛି।
ମୁଁ ଛୋଟବେଳେ ଯାହା ଦେଖିଥିଲି, ଆସ୍ତେ ଆସ୍ତେ ତାର ସଂଖ୍ୟା କମିଗଲାଣି। ଏହା ବହୁତ ମତ୍ସ୍ୟଜୀବୀ ଏବଂ ଅଜାଣତରେ ଲୋକମାନେ ତାକୁ ମାରିଦେଉଛନ୍ତି। ଏହାର ସୁରକ୍ଷା ବହୁତ ଆବଶ୍ୟକ, କାହିଁକିନା ଆମେରିକା, ଚୀନ ଏଇ ନୀଳରକ୍ତ କଙ୍କଡ଼ାକୁ ସୁରକ୍ଷା ଦେଇକି ଏବଂ ଏହାର ବିକାଶ କରିକି ଏଥିରୁ ମେଡ଼ିସିନ ବାହାର କରିକି ରାଜସ୍ୱ ବହୁତ କମାଉଛନ୍ତି ତାର ଗବେଷଣାଗାର ପ୍ରତିଷ୍ଠା କରିକି। ଏହାକୁ ଯଦି ଭାରତ ସରକାର ଏବଂ ଓଡ଼ିଶା ସରକାର ମିଳିତ ଭାବରେ କୌଣସି ପ୍ରୋଜେକ୍ଟ କରନ୍ତି, ଏହାକୁ ଯଦି ନେଇକି ଆଗକୁ କରନ୍ତି, ଭାରତ ସରକାର ବହୁତ ରାଜସ୍ୱ କମିବା ସହିତ ଏହାକୁ ସୁରକ୍ଷା ଦେବା ଏବଂ ଏହାର ବିକାଶ କରିପାରିବେ।
ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ ଯେ କ'ଣ ଏହି ନୀଳରକ୍ତ କଙ୍କଡ଼ା, କେବେ ଏହାର ସୃଷ୍ଟି, ଏହା ମାନବ ସଭ୍ୟତା ପାଇଁ କେତେ ଉପଯୋଗୀ? ନୀଳରକ୍ତ କଙ୍କଡ଼ାକୁ ଇଂରାଜୀରେ ହର୍ସୁ କ୍ରାବ୍ କୁହାଯାଇଥାଏ। ଏହି କଙ୍କଡ଼ାକୁ ବୁଦ୍ଧିଜୀବୀ ଏବଂ ପରିବେଶବିତ୍ମାନେ ନୀଳରକ୍ତ କଙ୍କଡ଼ା କହିଥାନ୍ତି। ସମୁଦ୍ର ଅବବାହିକାରେ ରହୁଥିବା ଲୋକେ ଏହାକୁ ରାମ ଲକ୍ଷ୍ମଣ ଅଶ୍ୱଖୁରାକୃତି କଙ୍କଡ଼ା ବୋଲି କହିଥାନ୍ତି। ବାଲେଶ୍ୱରୀ ଭାଷାରେ ମତ୍ସ୍ୟଜୀବୀମାନେ ଏହାକୁ ଟେଳି କହିଥାନ୍ତି। ଏହି କଙ୍କଡ଼ା ପଛରେ ବହୁ କିମ୍ବଦନ୍ତୀ ରହିଛି। ପୌରାଣିକ କଥାବସ୍ତୁ ଅନୁଯାୟୀ ସୀତାଙ୍କୁ ଲଙ୍କାର ରାବଣ ହରଣ କରି ବଙ୍ଗୋପସାଗର ଅପର ପାର୍ଶ୍ୱସ୍ଥ ଲଙ୍କା ରାଜ୍ୟର ଅଶୋକ ବନରେ ରଖିଥିଲେ। ସମୁଦ୍ର ତଟରେ ଭଗବାନ ରାମଚନ୍ଦ୍ର ଡେରା ପକାଇ ଏହି ରାମ ଲକ୍ଷ୍ମଣ କଙ୍କଡ଼ା ମୁଣ୍ଡରେ ଥିବା ଏକ ଶକ୍ତ କଣ୍ଟା ଦ୍ୱାରା ଶ୍ରୀରାମ ଚିଟାଉ ଲେଖୁଥିଲେ। ତେଣୁ ଏହାର ନାମ ରାମ ଲକ୍ଷ୍ମଣ ଓ ପରେ ଅପଭ୍ରଂଶ ହୋଇ ରାମ ଲେଖନୀ ହୋଇଥିବା କୁହାଯାଉଛି। ଅଶ୍ୱଖୁରାକୃତି କଙ୍କଡ଼ା ଏକ ବିରଳ ପ୍ରଜାତିର ପ୍ରାଣୀ। ବିଶ୍ୱର ପ୍ରାୟ ସର୍ବପୁରାତନ ଜୀବାଶ୍ମ ଭାବରେ ଏହାକୁ ବିବେଚନା କରାଯାଏ। ଏହାର ରକ୍ତର ରଙ୍ଗ ଧଳା, ମାତ୍ର ବାୟୁ ସଂସ୍ପର୍ଶରେ ଆସିଲେ ଏହାର ରକ୍ତ ନୀଳ ହୋଇଯାଏ। ସେଥିପାଇଁ ଏହି ବିରଳ ପ୍ରଜାତିର ପ୍ରାଣୀଙ୍କୁ ନୀଳରକ୍ତ କଙ୍କଡ଼ା କୁହାଯାଏ। ତେଣୁ ପରିବେଶବିତ୍ ଓ ଗବେଷକ ଏହି ନୀଳରକ୍ତ କଙ୍କଡ଼ାକୁ ଜୈବ ଜୀବାଶ୍ମ ବା ଜୀବନ୍ତ ଜୀବାଶ୍ମ ବୋଲି କହିଥାନ୍ତି। ଡାଇନୋସରର ବହୁ ପୂର୍ବରୁ ଏହି ଜୀବ ଆସିଥିବା ଅନୁମାନ କରାଯାଉଛି। ତେବେ ବହୁ ପ୍ରତିକୂଳ ପରିସ୍ଥିତି ଓ ପରିବେଶ ସତ୍ତ୍ୱେ ଏବେ ବି ଏହି ଜୀବ ପରିବେଶ ସହ ଖାପ ଖୁଆଇ ସମୁଦ୍ରରେ ତିଷ୍ଠି ରହିଛି। ନୀଳରକ୍ତ କଙ୍କଡ଼ାକୁ ହନିମୋନି କ୍ରାବ୍ କୁହନ୍ତି, କାରଣ ଏମାନେ ସମୁଦ୍ର ଢେଉରେ ସାଥୀ ଯୋଡ଼ା ଯୋଡ଼ା ହୋଇ ଆସନ୍ତି। ବିଶେଷଜ୍ଞଙ୍କ ମତରେ ସ୍ତ୍ରୀ କଙ୍କଡ଼ା ଦେହରେ ସୃଷ୍ଟି ହୋଇଥିବା ଫେନୋମେନା ପୁରୁଷ କଙ୍କଡ଼ାକୁ ଆକର୍ଷିତ କରିଥାଏ। ସେଥିପାଇଁ ସେମାନେ ସବୁବେଳେ ସାଥୀ ହୋଇ ଆସନ୍ତି। ସ୍ତ୍ରୀ ନୀଳରକ୍ତ କଙ୍କଡ଼ା ଥରକରେ ଗୋଟିଏ ଜାଗାରେ 500 ଅଣ୍ଡା ଦେଇଥାଏ। ଗୋଟିଏ ସିଜନରେ ସ୍ତ୍ରୀ କଙ୍କଡ଼ା 4000ରୁ ଉର୍ଦ୍ଧ୍ୱ ଅଣ୍ଡା ଦେଇଥାଏ। ପରେ ସେମାନେ ସମୁଦ୍ରକୁ ଫେରିଯାଆନ୍ତି। ହେଲେ ଏହି ଜୀବଟିର ଭବିଷ୍ୟତକୁ ନେଇ ଏବେ ସମସ୍ତେ ସନ୍ଦେହରେ।
ହର୍ସକ୍ରାବ ତ ଦେଖାଯାଏ, କିନ୍ତୁ ଏବେ ହର୍ସକ୍ରାବ ଟିକେ ଧୀରେ ଧୀରେ ଲୁପ୍ତ ହେବା ପାଇଁ ଚାହୁଁଛନ୍ତି, କାହିଁକି ନା ଯେଉଁମାନେ ଜାଲ ବସେଇଛନ୍ତି ସେଥିରେ ଜାଲରେ ଲାଗୁଛନ୍ତି ବା ଏମିତି ନିଜେ ହିସାବରେ ଆସିକି ଯେତେବେଳେ କଡ଼ରେ ପହଞ୍ଚି ଯାଉଛି, ସେଟା କ'ଣ ପାଣିର ଅଭାବ ଯୋଗୁଁ ସେ ମରିଯାଆନ୍ତି। କିନ୍ତୁ ଆମେମାନେ ଚାହୁଁଛୁ ଯେ ହର୍ସକ୍ରାବ ଯଦି ସେଭ୍ କରିବା, ତାହେଲେ ଆମ ଫ୍ୟୁଚରକୁ ଆମେ ବ୍ରାଇଟ୍ କରିପାରିବା, କାହିଁକିନା ହର୍ସକ୍ରାବ ଦ୍ୱାରା ଯେକୌଣସି କ୍ୟାନ୍ସର ମେଡ଼ିସିନ ହର୍ସକ୍ରାବ ତା ରକ୍ତରେ, ନୀଳ ରକ୍ତ କଙ୍କଡ଼ା ଯାହାକୁ କୁହେ ଆମେ, ସେଇ ରକ୍ତରେ ହୁଏ। ତ ଆମେ ଚେଷ୍ଟା କରୁଛୁ ଯେ ହର୍ସକ୍ରାବ କେମିତି ଆମେ ବଞ୍ଚେଇ ପାରିବା, ନୀଳରକ୍ତ କଙ୍କଡ଼ାକୁ କେମିତି ସେଭ୍ କରିପାରିବା। ଲୋକଙ୍କ ସହିତ ଆମେ କାମ ଦାମ କରୁଛୁ। ଆଜି ଯେମିତି ଆପଣ ଦେଖିଲେ, ସ୍କୁଲ ପିଲାମାନଙ୍କ ସହିତ ନେଇକି ଜଙ୍ଗଲ ମାନେ ବିଚ୍ଟା ସଫା କରିବା, ତା ସହିତ କିଛି ହର୍ସକ୍ରାବ ଜିଅନ୍ତା ମିଳେ, ଯାହାକି ସେଇଟା ପିଲାମାନଙ୍କ ଦ୍ୱାରା ପାଣିରେ ଛଡ଼ା ହେଲା। ଆମେ ଚାହୁଁଛୁ ଯେ ଧୀରେ ଧୀରେ ଏଟା ଲୋକମାନେ ସଚେତନ ହେଉଛନ୍ତି, ଆଗ ଭଳିଆ ସେମିତି ନୁହେଁ। ଯେଉଁମାନେ ଦେଖୁଛନ୍ତି ଗୋଟେ ହର୍ସକ୍ରାବ ସମୁଦ୍ର କୂଳରେ ବୁଲୁଛନ୍ତି, ତାକୁ ନେଇ ପାଣିରେ, ଗଭୀର ପାଣିରେ ଯେତେ ସମ୍ଭବ ହୁଏ ଫିଙ୍ଗି ଆସିବା ବା ପକାଇଦେବା, ସେଇଟା ଆମର ଚେଷ୍ଟା ଚାଲିଛି।
ହର୍ସକ୍ରାବ ବାଲେଶ୍ୱରର ଏକ ଐତିହ୍ୟ। ତାକୁ ଆମେ କହିବା ଆମର ଇକୋଲୋଜି ଦୃଷ୍ଟିରୁ, ପରିବେଶ ଦୃଷ୍ଟିରୁ ଏବଂ ଗବେଷଣା ଦୃଷ୍ଟିରୁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହାର ବହୁତ ବିଶେଷତ୍ୱ ଅଛି ହର୍ସକ୍ରାବର। ତେଣୁ ତାର ସଂଖ୍ୟା ତ ଆମେ ଦେଖିଛୁ ଡ୍ରାଷ୍ଟିକାଲି ଲୋପ ପାଇଯାଉଛି। ସୋ ତାକୁ ବର୍ତ୍ତମାନ ଆମ ରକ୍ଷଣାବେକ୍ଷଣ, ତା ସହିତ ଆମେ ତାକୁ କେମିତି ରକ୍ଷା କରିପାରିବା, କନଜର୍ଭ କରିପାରିବା ସେଇ ଯେଉଁ ଭ୍ୟାଲୁଏବୁଲ୍ ଆନିମଲ୍କୁ, ସେଇଟା ହେଉଛି ଆମର ଏଇ ସବୁ ଛୋଟ ପ୍ରୟାସ ସବୁ। ସାଇଣ୍ଟିଫିକ୍ ବେସିସ୍ରେ ଯଦି ବି କହିବୁ, ମାନବ ସମାଜ ପାଇଁ ଏହାର ବି ଉପାଦେୟତା ବହୁତ ଅଛି। ମେଡ଼ିସିନ କ୍ଷେତ୍ରରୁ ଆରମ୍ଭ କରି ଗବେଷଣା ଚାଲିଛି କ୍ୟାନ୍ସର କ୍ଷେତ୍ର ପର୍ଯ୍ୟନ୍ତ ଏହାର ଉପାଦେୟତା ବହୁତ ଅଛି।
ମୋ ହାତରେ ଦେଖୁଥିବା ଏଇ କଙ୍କଡ଼ା ହେଉଛି ନୀଳ ରକ୍ତ କଙ୍କଡ଼ା।
ଯେଉଁ କଙ୍କଡ଼ାର ରକ୍ତର ରଙ୍ଗ ନୀଳ ବୋଲି କୁହାଯାଏ। ପ୍ରାୟ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ପୂର୍ବରୁ ବୈଜ୍ଞାନିକମାନେ ଏହି କଙ୍କଡ଼ାର ରକ୍ତରେ ବିଭିନ୍ନ ଦୁରାରୋଗ୍ୟର ଔଷଧର ସନ୍ଧାନ ପାଇଥିଲେ। ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ଏହି କଙ୍କଡ଼ାର ବଂଶବୃଦ୍ଧି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ସେହି ପ୍ରକ୍ରିୟା ରହିଯାଇଛି। ଏବେ ବାଲେଶ୍ୱର, ଦୁବୁଲାଗଡ଼ି, ଚାନ୍ଦିପୁର ଇତ୍ୟାଦି ବିଭିନ୍ନ ବେଳାଭୂମି ଗୁଡ଼ିକରେ ଏହି କଙ୍କଡ଼ା ଯାହାକି ଯୋଡ଼ା ଆକାର ବିଭିନ୍ନ ବେଳାଭୂମିରେ ମୃତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳୁଛି।
ସମଗ୍ର ବିଶ୍ୱରେ ଜୀବଜନ୍ତୁଙ୍କ ଦେହରେ ଲାଲ ରକ୍ତ ପ୍ରବାହିତ ହୋଇଥାଏ, ମାତ୍ର ଏହି କଙ୍କଡ଼ା ଦେହରେ ପ୍ରବାହିତ ରକ୍ତର ରଙ୍ଗ ନୀଳ। ତେଣୁ ଏହି କଙ୍କଡ଼ାକୁ ନୀଳରକ୍ତ କଙ୍କଡ଼ା କୁହାଯାଏ। ଏହି ନୀଳ ରକ୍ତରୁ ପ୍ରସ୍ତୁତ ଔଷଧ ମଣିଷର ରକ୍ତସ୍ରାବ ବନ୍ଦ କରିବାରେ ସକ୍ଷମ ହୋଇଥାଏ। ସେହିଭଳି ଏହି କଙ୍କଡ଼ା ରକ୍ତରୁ ମଣିଷର ଅନ୍ତଃନଳୀଜନିତ ରୋଗ ଓ ମସ୍ତିଷ୍କ ସନ୍ତୁଳନ ପାଇଁ ଅମୋଘ ଔଷଧ ପ୍ରସ୍ତୁତ ହୋଇଥାଏ। ବୈଜ୍ଞାନିକମାନେ 25 ବର୍ଷ ପୂର୍ବେ ଜଟିଳ ରୋଗ ଆରୋଗ୍ୟ ପାଇଁ ଏହି କଙ୍କଡ଼ାର ରକ୍ତରୁ ଔଷଧର ସନ୍ଧାନ ପାଇଥିଲେ। ଏହି ପ୍ରଜାତିର କଙ୍କଡ଼ାର ବଂଶବୃଦ୍ଧି ପାଇଁ ସରକାର ଯୋଜନା କରିଥିଲେ, ମାତ୍ର ବଂଶବୃଦ୍ଧି ହେବା ବଦଳରେ ଏହି ପ୍ରଜାତିର କଙ୍କଡ଼ା ଲୋପ ପାଇଯାଉଛନ୍ତି। 90 ଦଶକରେ ବୈଜ୍ଞାନିକମାନେ ନୀଳରକ୍ତ କଙ୍କଡ଼ାକୁ ଠାବ କରି ସେଥିରୁ ଔଷଧୀୟ ଗୁଣର ସନ୍ଧାନ କରିଥିଲେ। ପରେ ଗବେଷଣା ଆରମ୍ଭ କରିଥିଲେ। ହେଲେ ସେହି ସମୟରେ ନୀଳରକ୍ତ କଙ୍କଡ଼ାଙ୍କ ସୁରକ୍ଷା ଓ ବଂଶବୃଦ୍ଧି ପାଇଁ ଗୁରୁତ୍ୱ ଦିଆଯିବା ସହ ପରେ ବାଲେଶ୍ୱର ଜିଲ୍ଲାରେ ସମୁଦ୍ର ଅଞ୍ଚଳରେ ତଟଗୁଡ଼ିକରେ ପ୍ରାୟ 50 କିଲୋମିଟର ପର୍ଯ୍ୟନ୍ତ ଜାଲ ବସାଇବା ବେଆଇନ ବୋଲି ଘୋଷଣା କରିଥିଲେ। ଏମାନଙ୍କ ସୁରକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ନୀତି ନିର୍ଦ୍ଧାରଣ କରାଗଲା ନାହିଁ, ଯାହା ଉଦ୍ବେଗର ବିଷୟ। ଏବେ ନୀଳରକ୍ତ କଙ୍କଡ଼ା ସମ୍ପର୍କରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ପକ୍ଷରୁ ପାଠ୍ୟକ୍ରମ ଓ ଗବେଷଣା କାର୍ଯ୍ୟକ୍ରମ ଚାଲୁ ରହିଛି। କିଛି ସାମାଜିକ କର୍ମୀ ଏହାର ସୁରକ୍ଷା ନିମନ୍ତେ ଜନସଚେତନତା ସୃଷ୍ଟି କରୁଛନ୍ତି। ସମୁଦ୍ର ବେଳାଭୂମିରେ ସଚେତନତା ଶିବିର ମଧ୍ୟ କରାଯାଉଛି। ନୀଳରକ୍ତ କଙ୍କଡ଼ାରେ ବହୁ ଔଷଧୀୟ ଗୁଣ ଥିବା ସତ୍ତ୍ୱେ ପ୍ରଶାସନ ଏହାର ସଂରକ୍ଷଣ ପ୍ରତି ଧ୍ୟାନ ଦେଉନାହିଁ। ଫଳରେ ଏମାନଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଏବେ ଏହି କଙ୍କଡ଼ାର ସଂରକ୍ଷଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ବାଲେଶ୍ୱରବାସୀ। ଆସୋସିଏସନ ଫର ବାୟୋଡାଇଭର୍ସିଟି କନଜରଭେସନ ନାମକ ଏକ ସଂସ୍ଥା ନୀଳରକ୍ତ କଙ୍କଡ଼ାର ସଂରକ୍ଷଣ ନେଇ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରୁଛି। ନିୟମିତ ଭାବେ ବେଳାଭୂମିକୁ ପରିଷ୍କାର ଓ ପରିଚ୍ଛନ୍ନ ରଖିବା ପାଇଁ ସଚେତନ କରାଯାଉଛି। ଏପରିକି ମତ୍ସ୍ୟଜୀବୀଙ୍କୁ ଏହି କଙ୍କଡ଼ା ଧରିବାକୁ ବାରଣ କରାଯାଉଛି। ଏହି କଙ୍କଡ଼ାର ଔଷଧୀୟ ଗୁଣ ସମ୍ପର୍କରେ ଲୋକଙ୍କୁ ଜଣାଇବା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଉଛି।
ଆକ୍ଚୁଆଲି ହର୍ସ କ୍ରାବ୍ରେ ଏଠି ପ୍ରୋବ୍ଲେମ୍ ହେଉଛି, ମତ୍ସ୍ୟଜୀବୀମାନେ ଯେଉଁମାନେ ଅଛନ୍ତି ସେମାନେ କ'ଣ କରୁଛି ନା, ମାଛ ଧରିବା ପାଇଁ ଯାଉଛି, ଜାଲ ପକାଉଛି, ଜାଲରେ ଛନ୍ଦି ସେ ହର୍ସ କ୍ରାବ୍ଟା ମରିଯାଉଛି। ସେମାନେ ନିଶ୍ଚିତ ଭାବରେ ସଚେତନ ହେବା ଦରକାର ଯେ ସେ ଜାଲରେ ପଡ଼ିଲା ମାତ୍ରକେ ତାକୁ ଖୋଲିକି ସୁରକ୍ଷିତ ଭାବରେ ତାଙ୍କୁ ଛାଡ଼ିଦେବା ଉଚିତ। ଆଉ ଅନ୍ୟାନ୍ୟ କ୍ଷେତ୍ରରେ କିଛି ଲୋକ ଅଛନ୍ତି, ସେମାନଙ୍କୁ ହତାଦର କରୁଛନ୍ତି, ଯାହାକି ଧରାଯାଉ କୌଣସି ଜାଗାରେ ପୋତି ହେଇ ରହିଯାଉଛି, ଅଣ୍ଡା ଦେବା ସମୟରେ କି ପୋତି ହେଇକି ରହିଯାଉଛି, ତାକୁ ନେଇକି ଛାଡ଼ି ଦେଇକି ତାକୁ ସୁରକ୍ଷିତ ଜାଗାରେ ଛାଡ଼ିଦେବାଟା ଉଚିତ କରୁଛି।
କିନ୍ତୁ ଲୋକ କରୁନାହାନ୍ତି।
ଏଠି ଲୋକମାନେ କରୁନାହାନ୍ତି। ସେଥିପାଇଁ ଆମେ ଲୋକାଲ ବାସିନ୍ଦା ହିସାବରେ ପ୍ରତ୍ୟେକ ଲୋକଙ୍କୁ ବୁଝାଉଛୁ।
ଯେଉଁ ମତ୍ସ୍ୟଜୀବୀ ଅଲଗା ଲୋକମାନେ ନୀଳରକ୍ତ କଙ୍କଡ଼ାକୁ ମାନେ ଜାଲ ପକାଇ ବିଭିନ୍ନ ଯେଉଁ ଅସୁବିଧା ନୀଳରକ୍ତ କଙ୍କଡ଼ା ଜାଲରେ ଛନ୍ଦିକି ମୃତ୍ୟୁବରଣ କରୁଛି ବା ଲୋକମାନେ ତାକୁ ଗୋଡ଼ରେ ଦଳିକି ମାରି ଦେଉଛନ୍ତି। ତେଣୁ ଆମ ଦୁବଲାଗଡ଼ି ଗ୍ରାମର ଗ୍ରାମବାସୀ କି ଆମର ସ୍କୁଲର ଛାତ୍ରଛାତ୍ରୀମାନେ, NCC ଛାତ୍ରଛାତ୍ରୀମାନେ ନୀଳରକ୍ତ କଙ୍କଡ଼ାର ସୁରକ୍ଷା ଓ ନୀଳରକ୍ତ କଙ୍କଡ଼ା ମଧ୍ୟ ଆମ ମାନବ ଜାତିର ଗୋଟେ ଔଷଧୀୟ ଗୁଣ ମାନେ ସହାୟକ, ମାନେ ନୀଳରକ୍ତ କଙ୍କଡ଼ା ସେ ରକ୍ତ ଯେଉଁ ବହୁତ ଔଷଧୀୟ ଗୁଣ, କ୍ୟାନ୍ସର ବହୁତ ଔଷଧୀୟ ଗୁଣ ଅଛି, ସେଥିପାଇଁ ତାର ସୁରକ୍ଷା ଓ ଆଗାମୀ ଦିନରେ ସେ କିପରି ସେ ସହାୟକ ହେଇପାରିବ ସେଇ ବିଷୟରେ।
ବିଶେଷଜ୍ଞମାନଙ୍କର କହିବା ଅନୁସାରେ 450 ମିଲିୟନ ବର୍ଷ ପୂର୍ବରୁ ଏହି ଜୀବନ୍ତ ଜୀବାଶ୍ମଟିର ସୃଷ୍ଟି ହୋଇଥିଲା। ବିଭିନ୍ନ ସମୟରେ ପ୍ରାକୃତିକ ଦୁର୍ବିପାକରେ ମଧ୍ୟ ଏହି ଜୀବନ୍ତ ଜୀବାଶ୍ମଟି ତାର ମୃତ୍ୟୁ ନ ଘଟେଇ ପରିବେଶ ସହିତ ଖାପ ଖୁଆଇ ସେ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ତେଣୁ ଏହାର ମୃତ୍ୟୁର ଗୋଟିଏ ମାତ୍ର କାରଣ ମନୁଷ୍ୟକୃତ ବୋଲି ବିଶେଷଜ୍ଞମାନେ କହିଥିବା ବେଳେ ଏହାର ସୁରକ୍ଷା ପାଇଁ ଏବେ ବିଭିନ୍ନ ମହଲରୁ ଦାବି ହେଉଛି। ବାଲେଶ୍ୱର ଆଶିଷ ମଲ୍ଲିକ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆମେ ରିପୋର୍ଟରେ ଦେଖୁଥିଲୁ କିଭଳି ଭାବରେ ନୀଳ କଙ୍କଡ଼ାକୁ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବାଲେଶ୍ୱରବାସୀ, କିନ୍ତୁ ପ୍ରକୃତରେ ବର୍ତ୍ତମାନ ସ୍ଥିତି କ'ଣ ନୀଳରକ୍ତ କଙ୍କଡ଼ାର?
ନିଶ୍ଚୟ ଦେଖନ୍ତୁ, ବାଲେଶ୍ୱରର ଯେଉଁ ରହିଛି ମୁହାଣ ଗୁଡ଼ିକ ଅଞ୍ଚଳ ଗୁଡ଼ିକରେ ବିଭିନ୍ନ ସମୟରେ ଆମେ ଦେଖୁଛେ ନୀଳରକ୍ତ କଙ୍କଡ଼ା ଗୁଡ଼ିକ ଦେଖାଯାନ୍ତି। କାହିଁକିନା ବାଲେଶ୍ୱର ହେଉଛି ଏକ ବିରଳ ବେଳାଭୂମି, ଯେଉଁ ସାମୁଦ୍ରିକ ବେଳାଭୂମି ରହିଛି, 81 କିଲୋମିଟର ବେଳାଭୂମି। ସେଠି ବିଭିନ୍ନ ସମୟରେ ଏଇ ଯେଉଁ ଯେତେବେଳେ ଜୁଆର ଆସେ ଏବଂ ଜୁଆର ଆସିଲା ପରେ ସାଙ୍ଗେ ସାଙ୍ଗେ ମଧ୍ୟ ଭଟ୍ଟା ଦେଖିବାକୁ ମିଳେ। ଆଉ ସେ ସମୟରେ ଏଇ ନୀଳରକ୍ତ କଙ୍କଡ଼ା ମାନେ ଯୋଡ଼ା ଯୋଡ଼ା ହେଇ ଆସନ୍ତି ଏବଂ ସେମାନେ ବିଭିନ୍ନ ସମୟରେ ଆମେ ଦେଖୁଛେ ଯେଉଁ କଙ୍କଡ଼ା ଗୁଡ଼ିକ ଆସନ୍ତି ସେଗୁଡ଼ିକ ସବୁ ଯେଉଁ ଜାଲ ରହିଛି, ଜାଲରେ ଲାଗି ସେଗୁଡ଼ିକ ସବୁ ମୃତ୍ୟୁବରଣ କରୁଥିବା ଦେଖିବାକୁ ମିଳେ। ଏବଂ ଯେଉଁ ରହିଛି ସମୁଦ୍ର ଅବବାହିକା ଅଞ୍ଚଳ, ସେଗୁଡ଼ିକରେ ମଧ୍ୟ ସେମାନେ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳେ। ତେଣୁ ଯାହାକି ବିଶେଷଜ୍ଞମାନେ ଆକୁ ନେଇ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି, କାହିଁକି ନା ନୀଳରକ୍ତ କଙ୍କଡ଼ା ହେଉଛି ଏକ ବିରଳ କଙ୍କଡ଼ା, ଯାହାକୁ ଜୀବନ୍ତ ଜୀବାଶ୍ମ କୁହାଯାଏ। ବହୁ ବର୍ଷ ପୂର୍ବରୁ ଆର ଜନ୍ମ, କେତେଥର ମଧ୍ୟ ପୃଥିବୀ ଧ୍ୱଂସ ହେଲାଣି।
ଆଶୁତୋଷ, କିନ୍ତୁ ପ୍ରଶାସନ କ'ଣ କରୁଛି? ଯେତେବେଳେ ବେଆଇନ ବୋଲି ଘୋଷଣା କରାଯାଇଛି 50 କିଲୋମିଟର ପର୍ଯ୍ୟନ୍ତ ଜାଲ ବିଛାଇବାକୁ, ସେଠି କାହିଁକି ମତ୍ସ୍ୟଜୀବୀ ମାନେ ଜାଲ ବିଛାଉଛନ୍ତି? ସେ ନେଇକି କିଛି କାର୍ଯ୍ୟାନୁଷ୍ଠାନ ନଉନି ପ୍ରଶାସନ?
ଦେଖନ୍ତୁ, 25 ବର୍ଷ ପୂର୍ବେ ଯେତେବେଳେ ଏଇ ଅଞ୍ଚଳରେ ଏଇ ନୀଳରକ୍ତ କଙ୍କଡ଼ା ଗୁଡ଼ିକ ଅଧିକାଂଶ ସମୟରେ ଦେଖିବାକୁ ମିଳିଲା, ସେତେବେଳେ ବିଶେଷଜ୍ଞମାନେ ଆସିଥିଲେ, ଆକୁ ନେଇ ମଧ୍ୟ ଗବେଷଣା ଜାରି ରଖିଥିଲେ। ସେହି ସମୟରେ ମଧ୍ୟ ସ୍ଥାନୀୟ ପ୍ରଶାସନକୁ କୁହାଯାଇଥିଲା ଯେ 50 କିଲୋମିଟର ଅଞ୍ଚଳରେ କେହି ମଧ୍ୟ ଜାଲ ବସେଇବେ ନାହିଁ। କିନ୍ତୁ ବର୍ତ୍ତମାନ ତାହାର କୌଣସି ପଦକ୍ଷେପ ଦେଖିବାକୁ ମିଳୁନି। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଏଯାଏଁ ଗ୍ରହଣ କରାଯାଇନି। ଯଦି କହିବା ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହାର ସୁରକ୍ଷା ପାଇଁ ସେଭଳି କିଛି ପଦକ୍ଷେପ ନିଆଯାଇନି। ପ୍ରତିଦିନ ଏଭଳି ନୀଳରକ୍ତ କଙ୍କଡ଼ା ମାନେ ଯୋଉ ସମୁଦ୍ରରେ ଯୋଉ ମତ୍ସ୍ୟଜୀବୀ ମାନେ ଜାଲ ବସାଉଛନ୍ତି, ତା ଦ୍ୱାରା ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି ଏବଂ ଅଧିକାଂଶ ସମୟରେ ଯୋଉମାନେ କି ସମୁଦ୍ରକୁ ଅବବାହିକାକୁ ଯୋଉମାନେ କି ଅଣ୍ଡା ଦେବା ପାଇଁ ଆସନ୍ତି, ସେମାନଙ୍କର ମୃତ୍ୟୁ ଏକ ପ୍ରକାର ସୁନିଶ୍ଚିତ ହୋଇଯାଏ କେବଳ ଏଇ ଜାଲ ଦ୍ୱାରା। ତେଣୁ ଆକୁ ନେଇ ଜିଲ୍ଲା ପ୍ରଶାସନ ହଉ କିମ୍ବା ସରକାରଙ୍କ ପକ୍ଷରୁ ଅଧିକ ଚିନ୍ତା ବ୍ୟକ୍ତ କରିବାର ଆବଶ୍ୟକ ରହିଛି, କାହିଁକିନା ଯଦି ଏହା ହେଉଛି ଏକ ଗୋଟେ ବିରଳ ଜୀବ, ତେଣୁ ଏହାର କିଭଳି ଭାବେ ସୁରକ୍ଷା ହେଇପାରିବ, ଏହାର ବଂଶବୃଦ୍ଧି କିଭଳି ଭାବେ କରାଯାଇପାରିବ, ତାକୁ ନେଇ ସମସ୍ତେ ମଧ୍ୟ ଚିନ୍ତା ବ୍ୟକ୍ତ କରିବାର ଆବଶ୍ୟକ ରହିଛି।
ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ ବାଲେଶ୍ୱରବାସୀ ମଧ୍ୟ ଅଣ୍ଟା ଭିଡୁଛନ୍ତି, ଏ ଗୋଟେ ସ୍ୱାଗତଯୋଗ୍ୟ ବର୍ତ୍ତମାନ ସମୟରେ କଥା। ନିହାତି ଭାବରେ ଟିକେ ଅଟକେଇବି ଆପଣଙ୍କୁ ଆଶୁତୋଷ। ଆମ ସହିତ ବର୍ତ୍ତମାନ IUCN ପ୍ରଜାତି ବଞ୍ଚା ଆୟୋଗ ରୁ ଯୋଡ଼ି ହେଉଛନ୍ତି ଡକ୍ଟର ସିଦ୍ଧାର୍ଥ ପତି, ବିଶେଷଜ୍ଞ। ଡକ୍ଟର ପତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଇଏ ଯୋଉ ନୀଳରକ୍ତ କଙ୍କଡ଼ା, ଆର ସ୍ୱତନ୍ତ୍ରତା କ'ଣ, ଆର ବିଶେଷତ୍ୱ କ'ଣ, କିଭଳି ସ୍ୱତନ୍ତ୍ରତା ଇଏ ରଖିଛି କୁହାଯାଇପାରେ ଡକ୍ଟର ପତି?
ଦେଖନ୍ତୁ, ଆମର ଯେଉଁ ବାଲେଶ୍ୱର ଉପକୂଳ କି ଓଡ଼ିଶା ଉପକୂଳରେ ଯେଉଁ ନୀଳରକ୍ତ କଙ୍କଡ଼ା ମିଳୁଛି, ଯାହାକୁ ଆମେ କହୁ ବ୍ଲୁ ବ୍ଲଡେଡ ଆନିମାଲ ଓ ତାକୁ ଆମେ ହର୍ସୁ କ୍ରାବ ମଧ୍ୟ କହିଥାଉ। ଏହାର ପ୍ରାକୃତିକ ଉପାଦାନ ରହିବା ସହିତ ସହିତ ଏଟା ହଉଛି ବହୁତ କ୍ଷେତ୍ରରେ ମେଡିସିନ କ୍ଷେତ୍ରରେ ମଧ୍ୟ ଉପଯୋଗ କରାଯାଇଥାଏ। ବଟ୍ ଆଶ୍ଚର୍ଯ୍ୟର କଥା, ଆମେ ଯେଉଁ 10 ବର୍ଷ ଭିତରେ ଆମେ ତାର ସର୍ଭେ କରିଛୁ, ଯେଉଁ ପପୁଲେସନ ଷ୍ଟଡିଟା ଆମେ କରିଛୁ, ସେଥିରେ ଆମେ ଦେଖୁଛୁ ତାର ପପୁଲେସନ କମି କମି ଆସ୍ତେ ଆସ୍ତେ ଯାଉଛି, ଯେଉଁଟା ଆମ ପାଇଁ ଏକ ଚିନ୍ତାର ବିଷୟ ହେଇଯାଇଛି। ଆମର ମୁଁ ଯେଉଁଥିରେ ସ୍ପେଶାଲିଷ୍ଟ ଅଛି, International Union for Conservation of Nature, IUCN, ସେ ସବୁ ଆମର ଯେତେ ଫ୍ଲୋରା ଫନା, ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନରେ ଯେତେ ତାର ପପୁଲେସନ ଠୁ ଷ୍ଟାର୍ଟ କରିକି ତାର କେମିତି ପପୁଲେସନ ରିଷ୍ଟକ୍ ହେଇପାରିବ ତା ଉପରେ ଆମେ କାମ କରିଥାଉ। କିନ୍ତୁ ଆଶ୍ଚର୍ଯ୍ୟ, ଆମର ଯୋଉ କୂଳରେ, ସାଗର କୂଳରେ ଯୋଉ ଦୁଇ ପ୍ରଜାତିର ମିଳୁଛି ହର୍ସୁ କ୍ରାବ, ଯାହାକୁ ଆମେ ନୀଳରକ୍ତ କଙ୍କଡ଼ା କହିଥାଉ, ତାର ଧୀରେ ଧୀରେ ଉଭାନ ହେଇଯିବାଟା ଆମ ପାଇଁ ବହୁତ ଚିନ୍ତାଜନକ ହେଇଯାଇଛି। ଆଣ୍ଡ ଆମେ ଲାଗି ପଡିଛୁ କେମିତି ଆମେ ତାର ଆୱାରନେସ୍ କରିବୁ, କେମିତି ତାର ପପୁଲେସନ ରିଷ୍ଟକ୍ ହେଇପାରିବ, ତାର ମାତ୍ରା କେମିତି ବୃଦ୍ଧି ପାଇପାରିବ, ସିଏ ପ୍ରଜନନ କରିବା ପାଇଁ କେମିତି ଉପଯୁକ୍ତ ସ୍ଥାନ ପାଇପାରିବ।
ଡକ୍ଟର ପତି, ଯେମିତି ଆପଣ କହୁଛନ୍ତି ସଚେତନ କରାଉଛନ୍ତି ଆପଣ, ସେ ଦିଗରେ ପଦକ୍ଷେପ ମଧ୍ୟ ନେଉଛନ୍ତି, କିନ୍ତୁ ଡକ୍ଟର ପତି, କିଭଳି ଭାବରେ ଇଏ ମାନବ ସଭ୍ୟତା ପାଇଁ ଗୋଟେ ବରଦାନ ସଦୃଶ ବୋଲି କୁହାଯାଉଛି? ଆପଣ ଯେମିତି କହୁଥିଲେ ମେଡିସିନ ମଧ୍ୟ ଏଥିରେ ପ୍ରସ୍ତୁତ ହୁଏ, କିନ୍ତୁ ଲୋକଙ୍କୁ ସେହିଭଳି ଭାବରେ ସଚେତନ କରାଯିବାର ଆବଶ୍ୟକତା ରହିଛି ଯୋଉଥିପାଇଁ କି ତାର ସୁରକ୍ଷା ଦିଆଯାଇପାରିବ ନୀଳରକ୍ତ କଙ୍କଡ଼ାର।
ଆଜ୍ଞା, ତେଣୁ ଏଥିରେ ଆମେ ଏଟା ପ୍ରତି ମଣିଷକୁ, ପ୍ରତି ନାଗରିକକୁ ଜଣେଇବା ଦରକାର, ଆମେ ଯୋଉ ଆଜି ଯୋଉ ମେଡିସିନ ଖାଉଛୁ ସେ ସବୁ ଗୋଟେ ଟେଷ୍ଟ ମାଧ୍ୟମରେ ସ୍କ୍ରିନିଂ କରାଯାଏ। ସେଇ ଯୋଉ ଟେଷ୍ଟର କିଟ୍ଟା ଏହା ବ୍ଲଡରୁ ହିଁ ତିଆରି କରାଯାଏ, ଯାହାକୁ ଆମେ କହୁଛୁ ଲିମୁଲସ୍ ଏମିଓସାଇଟ୍ ଲାଇଜେଟ୍ ଟେଷ୍ଟ କିଟ୍, ଲାଲ ଟେଷ୍ଟ କିଟ୍। ଆଜ୍ଞା, ତେଣୁ ଆମେ କୌଣସି ମେଡିସିନ ସେଇ ଟେଷ୍ଟ, ସେଇ ସ୍କ୍ରିନିଂ ୱିଦାଉଟ୍ ସ୍କ୍ରିନିଂରେ ଆମେ ଖାଇପାରିବୁ ନାହିଁ। ଏହା ପ୍ରତି ଲୋକମାନେ ଜାଣିବା ଉଚିତ। ଯଦି ଜାଣିଲେ ସେମାନେ ବୁଝିପାରିବେ ଏହାର ମାନେ ଭ୍ୟାଲୁଟା ଆମର ଭାରତ ବର୍ଷରେ କ'ଣ, ପୃଥିବୀ ବର୍ଷରେ ଏହାର ଭ୍ୟାଲୁଟା କ'ଣ, ଏଇ ଲିଭିଂ ଫସିଲର ଭ୍ୟାଲୁଟା କ'ଣ।
ଆଜ୍ଞା ଡକ୍ଟର ପତି, ଫରେନରେ ମଧ୍ୟ ଏହାର ଡିମାଣ୍ଡ ବହୁତ, କିନ୍ତୁ ଓଡ଼ିଶାରେ ତାହା ଲୋକଙ୍କୁ ବୁଝିବାକୁ ପଡ଼ିବ, ଯେମିତି ଆପଣ କହୁଛନ୍ତି ସଚେତନ କରିବାକୁ ପଡ଼ିବ। କିନ୍ତୁ କାରଣ ଆପଣ କ'ଣ ଦେଖୁଛନ୍ତି ଯେ ଏତେ ବଡ଼ ମୁହାଣ ରହୁଛି ଏବଂ ଏତେ ବଡ଼ ବିସ୍ତୀର୍ଣ୍ଣ ବେଳାଭୂମି ରହୁଛି, ତଥାପି ଏମାନେ ବିଲୁପ୍ତ କାହିଁକି, ବର୍ତ୍ତମାନ ସମୟରେ ବିଲୁପ୍ତ ହେଇଯାଉଛନ୍ତି କାହିଁକି?
ତାର ବିଲୁପ୍ତର ତିନିଟା କାରଣ ମୁଁ ଦେବି। ଆମର ପ୍ରଥମେ ହଉଛି ଯାହାକୁ କହୁଛୁ ଏନ୍ଥ୍ରୋପୋଜେନିକ, ମାନେ ଆମର ଲୋକମାନେ ତା ବିଷୟରେ ଜାଣିନାହାନ୍ତି, ଯେଉଁଥିପାଇଁ କି ଯେଉଁ ମୁହାଣରେ ସେଇଟା ମିଳୁଛି, ସେମାନେ ପ୍ରଜନନ କରିବା ପାଇଁ ଯେଉଁ ମୁହାଣକୁ ଆସୁଛନ୍ତି, ଏସ୍ଚୁରି ଆମେ ତାକୁ କହୁ, ସେ ଏସ୍ଚୁରିକୁ ଆମେ କିଛି ଲୋକ ବର୍ବାଦ କରୁଛୁ। ଯେଉଁ ଲୋକମାନେ ବର୍ବାଦ, ସେମାନେ ଜାଣିକି ବର୍ବାଦ କରୁନାହାନ୍ତି, ସେମାନେ ଜାଣିପାରୁନାହାନ୍ତି ଏହାର ଭ୍ୟାଲୁଟା କ'ଣ, ସେଇଥିପାଇଁ ସେଇ ମୁହାଣକୁ ବର୍ବାଦ କରୁଛନ୍ତି, ଯାହାଦ୍ୱାରା ଏହାକୁ ପ୍ରଜନନ ହେଇପାରୁନି। ପ୍ରଥମ ପଏଣ୍ଟ ନମ୍ବର
1। ସମସ୍ୟା ଦେଖିବାକୁ ମିଳୁଛି ଏବଂ ଧୀରେ ଧୀରେ ବିଲୁପ୍ତ ପ୍ରାୟ ହେଇଯାଉଛନ୍ତି, ଯୋଉଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବା ଡକ୍ଟର ସିଦ୍ଧାର୍ଥ ପତି, ବିଶେଷଜ୍ଞ IUCN ପ୍ରଜାତି ବଞ୍ଚାଅ ଆୟୋଗରୁ ଆମ ସହିତ ଯୋଡ଼ି ହୋଇଥିଲେ। ଆଶୁତୋଷ, ଫେରୁଛି ଆପଣଙ୍କ ପାଖକୁ। ଆଶୁତୋଷ, ସୁରକ୍ଷା ଦିଗରେ କିଛି ପଦକ୍ଷେପ ନିଆଯାଉନି, ସଚେତନତା ନିହାତି ଦରକାର, ଯାହା ମଧ୍ୟ ଡକ୍ଟର ପତି ଆମ ସହିତ ଆଲୋଚନା କରୁଥିଲେ।
ଦେଖନ୍ତୁ, ଡକ୍ଟର ପତି ଯୋଉ କଥା କହୁଥିଲେ ତାହା ମୁଁ ଶୁଣୁଥିଲି। ନିଶ୍ଚିତ ଭାବେ ଦେଖିବା, ଯେହେତୁ ବାଲେଶ୍ୱର ଅବବାହିକାରେ ବହୁ ମତ୍ସ୍ୟଜୀବୀ ଅଛନ୍ତି, ଆଉ ସେଇ ଯୋଉ ରହିଛି ମୁହାଣ ଅଞ୍ଚଳ, ସେ ମୁହାଣ ଅଞ୍ଚଳକୁ ପ୍ରତିଦିନ ଯେତେବେଳେ ଜୁଆର ଆସେ, ଜୁଆର ବେଳେ ସେଇ ନୀଳରକ୍ତ କଙ୍କଡ଼ା ଗୁଡ଼ିକ ସବୁ ଚାଲି ଆସନ୍ତି ଏବଂ ସେଗୁଡ଼ିକ ଆଉ ଯାଇପାରନ୍ତିନି, କାହିଁକି ନା ଯେତେବେଳେ ଏହା ଏକ ଫ୍ଲାଟ୍ ବିଚ୍ ରହୁଛି, ତେଣୁକରି ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି ସେମାନେ ମଧ୍ୟ ଜାଲ ପକେଇ ଦିଅନ୍ତି। ତେଣୁ ଯୋଉ ମାଛ କଙ୍କଡ଼ା ଗୁଡ଼ିକ ଆସନ୍ତି ସେମାନେ ଯିବା ପାଇଁ ଅସୁବିଧା ହୁଏ ଏବଂ ସେଗୁଡ଼ିକ ମଧ୍ୟ ଜାଲରେ ଲାଗିଯାଆନ୍ତି। କିନ୍ତୁ ପ୍ରକୃତ କଥା ହେଲା ଏଠି ସଚେତନତାର ଏକ ଅଭାବ ରହୁଛି। କିଛିଟା ସଂଗଠନ ସ୍ଥାନୀୟ ଅଞ୍ଚଳରେ ସେମାନଙ୍କୁ ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ନୀଳରକ୍ତର କଙ୍କଡ଼ା ସୁରକ୍ଷା ପାଇଁ ବ୍ୟାପକ
ଅଣ୍ଡା ମଧ୍ୟ ଦେଇଥାନ୍ତି। ପାଖାପାଖି ଗୋଟେ ସ୍ତ୍ରୀ କଙ୍କଡ଼ା ଯାହା କୁହାଯାଉଛି 4000 ଉର୍ଦ୍ଧ୍ୱ ଅଣ୍ଡା ଦେଇଥାଏ, କିନ୍ତୁ ସେ ଅଣ୍ଡାର ମଧ୍ୟ ସୁରକ୍ଷା, ଅଣ୍ଡାକୁ ମଧ୍ୟ ସୁରକ୍ଷା ଦିଆଯାଇ ପାରୁନି, ନହେଲେ ବହୁତ କିଛି ନୀଳରକ୍ତ କଙ୍କଡ଼ା ମଧ୍ୟ ଉତ୍ପନ୍ନ ହେଇପାରନ୍ତେ, କିନ୍ତୁ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉନି। ଆଶୁତୋଷ।
ହଁ, ଦେଖନ୍ତୁ, ଯୋଉ ରହିଛି ଯୋଉ ସମୁଦ୍ର ଅବବାହିକାରେ ଯୋଉ ରହିଛି ମୁହାଣ ଅଞ୍ଚଳ, ସେଇ ଅଞ୍ଚଳକୁ ଏହି ନୀଳରକ୍ତ କଙ୍କଡ଼ା ମାନେ ସାଧାରଣତଃ ପସନ୍ଦ କରିଥାନ୍ତି ସେଇ ଅଞ୍ଚଳ ଗୁଡ଼ିକରେ ଅଣ୍ଡା ଦେବା ପାଇଁ। ପ୍ରକୃତରେ ଯୋଉ ଅଞ୍ଚଳ ଗୁଡ଼ିକୁ ନିଷିଦ୍ଧାଞ୍ଚଳ କରିବା କଥା ସେଠି ଆତଯାତ ଦେଖିବାକୁ ମିଳୁଛି, ବିଭିନ୍ନ ସମୟରେ ଲୋକମାନେ ଯାଉଛନ୍ତି। ଅନ୍ୟପଟେ ଯୋଉ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ କରିବା କଥା ସେଠି ସେଇଭଳି ପଦକ୍ଷେପ ନିଆଯାଉ ନାହିଁ। ତେଣୁ ବିଭିନ୍ନ ସମୟରେ ନୀଳରକ୍ତ
ଆଶୁତୋଷ, ନିହାତି ଭାବରେ ଆମ ସହିତ ପରିବେଶବିତ କେଶୁ ଦାସ ଯୋଡ଼ି ହେଉଛନ୍ତି। ସେ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏମିତି ହବନି ତ ଯେ ଏଇ ନୀଳରକ୍ତ କଙ୍କଡ଼ା କୁ ଆମେ ଚିତ୍ରରେ ଦେଖିବା, ପରପିଢ଼ିଙ୍କୁ ଆମେ ବହିରେ ଚିହ୍ନେଇବା, ଏମିତି ହବନି ତ ଶ୍ରୀଯୁକ୍ତ ଦାସ?
ପ୍ରକୃତରେ ସେଇ ସମୟ ଆସିଯାଉଛି। ତା ପୂର୍ବରୁ ବାଲେଶ୍ୱର କିଛି ପରିବେଶବିତ୍, କିଛି ବୈଜ୍ଞାନିକ, କିଛି ଗବେଷକ ସଚେତନ ହେବା ଦ୍ୱାରା ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ବିଶେଷ କରି ସମୁଦ୍ର କୂଳରେ ଯୋଉ ଧୀବର ବା ମତ୍ସ୍ୟଜୀବୀ ମାନେ ମାଛ ମାରୁଥିଲେ ଏବଂ କୁଢ କୁଢ ପକଉଥିଲେ, ସେଇଟା ବନ୍ଦ ହେଇଛି। କିନ୍ତୁ ଆଗ ଅପେକ୍ଷା ଯୋଉ ସମୁଦ୍ର କୂଳରେ ଯୋଉ ନଦୀ ମୁହାଣ ମାନଙ୍କରେ ସେମାନେ ଅଣ୍ଡା ଦିଅନ୍ତି, ସେଇଗୁଡାକ ସବୁ ମତ୍ସ୍ୟଜୀବୀ ଲଞ୍ଚ ଟ୍ରଲର ଦ୍ଵାରା ସେଗୁଡା ସବୁ ସେମାନେ ପ୍ରଭାବିତ ହଉଛନ୍ତି, ମାନେ ପ୍ରାୟ ସଂଖ୍ୟା କମିଗଲାଣି। ଏଥିପାଇଁ ସରକାର, ପ୍ରଶାସନ ଏବଂ ସାଧାରଣ ଲୋକ ସଚେତନ ହବା ଦରକାର, ନହେଲେ ଆଗାମୀ ଦିନରେ ଆମେ ସମସ୍ତେ ସେଇ ଚିତ୍ରରେ ପଢିବୁ, ଦେଖିବୁ ଏଇଟା ଗୋଟେ ଜୀବ ଥିଲା। କିନ୍ତୁ ଆଉ ଗୋଟେ କଥା,
ଇଏ ମନୁଷ୍ୟକୃତ ନା ପ୍ରାକୃତିକ ବୋଲି ଆପଣ ଭାବୁଛନ୍ତି? କାହିଁକି ନା ଯେଉଁଭଳି ଭାବରେ ପୂର୍ବରୁ ଏତେ ପୁରୁଣା ଜୀବଟେ, ଏତେ ପୁରୁଣା ପ୍ରାଣୀଟେ ଯଦି ଏତେ ସମୟ ପର୍ଯ୍ୟନ୍ତ ଖାପ ଖୁଆଇ ପରିବେଶକୁ ଚଳି ଆସିଛି ଏବଂ ଏପର୍ଯ୍ୟନ୍ତ ତିଷ୍ଠିକି ରହିପାରିଛି, ତାହେଲେ ଏବେ କାହିଁକି ନୁହେଁ? ଇଏ ମନୁଷ୍ୟକୃତୀୟ ସମସ୍ୟା ରହୁଛି ନା ଇଏ ପ୍ରାକୃତିକ ସମସ୍ୟା ବୋଲି ଆପଣ କହିବେ? ବର୍ତ୍ତମାନ ସମୟରେ ଖାପ ଖୁଆଇ ପାରୁନି ନୀଳରକ୍ତ କଙ୍କଡ଼ା ପରିବେଶ ସହିତ।
ପ୍ରକୃତରେ ଏଠି ଖାଲି ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ସେଇ ଚିନ୍ତା ପଡିଛି। ଆମେରିକା ଠାରୁ ଆରମ୍ଭ କରି ଚାଇନା, ଜାପାନ, ସିଙ୍ଗାପୁର, ବ୍ରହ୍ମଦେଶ ସବୁ ଦେଶରେ ମନୁଷ୍ୟକୃତ ବୋଲିକି ହିଁ ଚିନ୍ତା ପଡିଛି। ଯଦି ହେଇଥାନ୍ତା ପ୍ରାକୃତିକ, ସେ ସର୍ଭାଇଭ କରି ଯାଇଥାନ୍ତା। ସର୍ଭାଇଭ କରିକି ଆଜି 450 ମିଲିୟନ ଇୟର୍ସ ରହିଯାଇ, ତେଣୁ ସେ ଆଗକୁ ବି ଆହୁରି ସବୁ ବର୍ଷ ରହିପାରିଥାନ୍ତା। କିନ୍ତୁ ମଣିଷ ହିଁ ତାକୁ ଯୋଉ ମାରି ଦଉଛନ୍ତି କୁଢ କୁଢ, ସେଇଟା ହିଁ ତାଙ୍କୁ ମଣିଷ ମାନେ ତାଙ୍କ ପାଇଁ ପ୍ରୋବ୍ଲେମ ହେଇଛି। ଏଥିପାଇଁ ମାନେ ସଚେତନ ହବା ଦରକାର।
ଏବଂ
ଆପଣ ଜଣେ ପରିବେଶବିତ୍ ହିସାବରେ କ'ଣ ଭାବୁଛନ୍ତି, କିଭଳି ଭାବରେ ସୁରକ୍ଷା ଦିଆଯିବାର ଆବଶ୍ୟକତା ରହିଛି, କ'ଣ ଆଉ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ବିଶେଷ କରି ଯୋଉ ଅଞ୍ଚଳରେ ମିଳୁଛି ସେ ଅଞ୍ଚଳରେ ଅଣ୍ଡା ଦଉଛନ୍ତି, ସେ ଅଞ୍ଚଳରେ ତାଙ୍କ ପାଇଁ ଗୋଟେ ଅଭୟାରଣ୍ୟ, ମାନେ ଯେମିତିକି ବ୍ୟାଘ୍ର ଅଭୟାରଣ୍ୟ କିମ୍ବା ଏ ସାଚୁରୀ ଗୋଟେ ତିଆରି ତାଙ୍କ ପାଇଁ ରଖିବାର ଅଛି। ଯେମିତି ଋଷିକୁଲିଆ ଅଞ୍ଚଳରେ ଯେମିତି ଅଲିଭ ରିଡଲେ ପାଇଁ କରାହେଇଛି, ବାଲେଶ୍ୱରରେ 2-3ଟି ମୁହାଣକୁ ସେମିତି କରିବାର ଅଛି, ଯୋଉଠିକି ଯୋଉମାନେ ମତ୍ସ୍ୟଜୀବୀ ମାନଙ୍କର ମଧ୍ୟ ହଇରାଣ ହେବେ ନାହିଁ କିମ୍ବା ସେମାନଙ୍କର ଆର୍ଥିକ
ଦିଗ ପ୍ରତି ଯଦି ଧ୍ୟାନ ଦିଆଯାଇ ପାରନ୍ତା ତାହେଲେ ହୁଏତ ଇଏ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜୀବଟେ ବିଲୁପ୍ତ ହୁଅନ୍ତା ନାହିଁ ଏବଂ ସେ ମଧ୍ୟ ତିଷ୍ଠି ରହିପାରନ୍ତା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କେଶୁ ଦାସ ପରିବେଶବିତ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଶୁତୋଷ ମଲ୍ଲିକ ମଧ୍ୟ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ।